Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ସୁପର ଟେଷ୍ଟି ରେସିପି ନେଇକି ଆସିଛି। ଆଜି ମୁଁ ପମ୍ପଲେଟ୍ ମାଛର ଗୋଟେ ରେସିପି ନେଇ ଆସିଛି। ତ ପମ୍ପଲେଟ୍ ମାଛର ଆମେ ତେଲ ଝାଳ ବନେଇବା। ବେସିକାଲି ଏଇଟା ତେଲ ଝାଳ ଯେଉଁ ଆମର କରନ୍ତି ନା, ଟିକେ ବେଙ୍ଗଲୀ ଷ୍ଟାଇଲରେ କରନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି ସେଇଟା କେମିତି ତିଆରି ହେଉଛି ପମ୍ପଲେଟ୍ ମାଛର ତେଲ ଝାଳ। ତ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରୁଛି, ତ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ କିଛି ପମ୍ପଲେଟ୍ ମାଛ ନେଇ ନେଇଛି। ପମ୍ଫ୍ରେଟ୍ ତ ପମ୍ପଲେଟ୍, କିଏ ବି ଫିରକା ମାଛ ବି ୟାକୁ କୁହନ୍ତି। ତ ସେଇ ମାଛ ତାକୁ ମୁଁ ବଡ଼ ବଡ଼ ମାଛ ଥିଲା ନା, ତ ମୁଁ ଏମିତି ତାକୁ ପିସ୍ ପିସ୍ ସାଇଜ୍ରେ କରି କାଟି ନେଇଛି। ଦେଖନ୍ତୁ, ଅତି ବଡ଼ ହେଲେ ନା ଭଲ ଭାବରେ ଭାଜି ହୁଏନି ମାଛଟି, ଆଉ ତା ଭିତରକୁ ତେଲ ପଶେନି ଭଲ ଭାବରେ, ତ ଭଲ ଲାଗେନି ଖାଇବା ପାଇଁ। ସେଥିଲାଗି ମୁଁ ତାକୁ କାଟି ନେଇଛି ଏମିତି ପିସ୍ କରିକି। ତ ଦେଖନ୍ତୁ, ଏଠି ମୁଁ ଏବେ ହଳଦୀ ଲୁଣ ଗୋଳେଇ ନେବି। ତ ଏଠି ହଳଦୀ ଲୁଣ ଗୋଳେଇ ସାରିଲା ପରେ ଏଠି ମୁଁ କଢ଼େଇରେ ତେଲ ପକାଇ ଗରମ କରିନେଇଛି। ଏବେ ମୁଁ ପ୍ରଥମେ ଗୋଟେ ଗୋଟେ ମାଛକୁ ଭଲ ଭାବରେ ଭାଜି ନେବି। ଏଇଟା ହେଉଛି ଲୁଣି ମାଛ, ସମୁଦ୍ରୀ ମାଛ। ତ ୟାକୁ ଟିକେ ଭଲ ଭାବରେ ଭାଜିବା ପାଇଁ ପଡ଼େ, ନହେଲେ ଟିକେ ଆଇଁଷିଆ ଆଇଁଷିଆ ଲାଗିବ। କିନ୍ତୁ ପମ୍ପଲେଟ୍ ମାଛ ଆଇଁଷିଆ ଜମା ବି ଲାଗେନି, ବହୁତ ବଢ଼ିଆ ଟେଷ୍ଟ ଲାଗେ ତା'ର। ପମ୍ପଲେଟ୍ ମାଛର ଯାହା ବି ବନେଇଲେ ନା ବହୁତ ଟେଷ୍ଟ ବଢ଼ିଆ ଆସେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପଟ ସାଇଡ଼୍ କରିନେଲି, ଏବେ ଆର ପଟକୁ ମଧ୍ୟ ଓଲଟି ଦେଉଛି। ଏବେ ଦୁଇ ପଟ ସାଇଡ଼୍ ମୁଁ ଭଲ ଭାବରେ ଭାଜି ନେବି ପ୍ରଥମେ। ତ ଏଇଟା ନା ବହୁତ ସହଜରେ ଏଇ ରେସିପିଟା ବନିକି ରେଡ଼ି ହେଇଯାଏ। କିଛି ବି ଏତେ ମସଲା ନାହିଁ, ଅଳ୍ପ ମସଲାରେ ହିଁ ୟାର ପ୍ରସ୍ତୁତ ହୋଇଯାଏ। ତ ଆପଣ ବନେଇକି ଥରେ ଏଇ ରେସିପିଟାକୁ ଦେଖନ୍ତୁ। ଏବେ ତ ବର୍ଷା ଦିନ, ମାନେ ପମ୍ପଲେଟ୍ ମାଛ ତ ପ୍ରାୟ ଉଠୁଥିବ। ତ ଦେଖନ୍ତୁ, ତ ଏଠି ଦେଖନ୍ତୁ, ମୁଁ ଏଠି କିଛି ମସଲା ନେଇ ନେଇଛି। ଏଠି ମୁଁ କିଛି ଧଳା ସୋରିଷକୁ ପୁରା ଚିକଣ କରିକି ବାଟି ନେଇଛି। ଏଥିରେ ଧଳା ସୋରିଷ, କଟା ପିଆଜ, ଟିକେ ଅଦା ଛେଞ୍ଚା, 2ଟା କଞ୍ଚା ଲଙ୍କା ଆଉ ଟମାଟୋ, ଏତିକି ହିଁ ମସଲା ଦରକାର ହେବ, ଆଉ କିଛି ବି ମସଲା ଦରକାର ନାହିଁ ସେଥିରେ। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଗିନା ନେଇ ନେଇଛି। ଗିନାରେ ମୁଁ କିଛି ସୋରିଷକୁ ଯେଉଁ ବାଟିକି ରଖିଥିଲି ତାକୁ ମୁଁ ନେଇ ନେଉଛି। ମୁଁ ଏଠି ଧଳା ସୋରିଷ ୟୁଜ୍ କରୁଛି। ଧଳା ସୋରିଷ ୟୁଜ୍ କରିବେ, ବହୁତ ବଢ଼ିଆ ତରକାରୀ ବନିବ। ମୁଁ ଜମା ବି କଳା ସୋରିଷ ୟୁଜ୍ କରେନି, କାରଣ କଳା ସୋରିଷ ୟୁଜ୍ କଲା ମାନେ ତା'ର ଟିକେ ପିତା ଅଂଶ ଥାଏ ନା, ତ ଟିକେ ପିତା ଲାଗିବାର ସମ୍ଭାବନା ଥାଏ। ତ ଧଳା ସୋରିଷଟା ହିଁ ପରଫେକ୍ଟ ପୁରା ଟେଷ୍ଟ ବନିବ। ତ ଏଥିରେ ମୁଁ କିଛି ସୋରିଷ ନେଇନେଲି, ସୋରିଷ ବଟା। ସେଥିରେ ମୁଁ ପାଣି ଦେଇଦେବି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ତାକୁ ଏମିତି ଟିକେ ଗୋଳେଇକି ରଖିଦେବି। ତ ଦେଖନ୍ତୁ, ଏମିତି ପାଣି ବନେଇକି ମୁଁ ୟାକୁ ରଖିଦେଲି, ସାଇଡ଼୍ କରିନେଲି। ଏବେ ଆମର ମାଛ ଦେଖିବା। ତ ଦେଖନ୍ତୁ, ଏଠି ମାଛ ପୁରାପୁରି ରେଡ଼ି ହେଇଗଲାଣି, ଭାଜିକି ପୁରା ବହୁତ ସୁନ୍ଦର ଦେଖାହେଉଛି ମାଛ ଭଜାଟି। ତ ଏବେ ମାଛ ଭଜାଟି ପୁରାପୁରି ପରଫେକ୍ଟଲି ରେଡ଼ି ହେଇଗଲା। ଏବେ ଆମେ ୟାକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ସେଇଥିରେ ଟିକେ ତେଲ ନେଇ ନେଇଛି ଆଉ ଟିକେ। ତ ଏବେ ଏଥିରେ ନା ପ୍ରଥମେ ଛୁଙ୍କରେ ବହୁତ କମ୍ ତେଲ ଲାଗେ। ତ ଦେଖନ୍ତୁ, ମୁଁ 2ଟା କଞ୍ଚା ଲଙ୍କା ଦେଇଦେଲି। ତାପରେ କିଛି ଯେଉଁ ଆମର ପଞ୍ଚଫୁଟଣ ତାକୁ ଦେଇଦେଲି। ପଞ୍ଚଫୁଟଣ ଟିକେ ଆଡ଼୍ କରିବେ, ପଞ୍ଚଫୁଟଣ ଦେଇଦେବି। ତାପରେ ମୁଁ ପ୍ରଥମେ ଅଦାଟିକୁ ଦେଇଦେବି। ତ ଅଦାଟା ଟିକେ ଜଷ୍ଟ ନାଲି ହେଇକି ଆସିଲେ ସେଥିରେ ପିଆଜ ପକାଇଦେବି। ତ ଦେଖନ୍ତୁ, ଏବେ ପିଆଜକୁ ଭଲ ଭାବରେ ଭାଜି ନେବା। ଏଥିରେ ମସଲାକୁ ଜମା ବି ଯେଉଁ ପୁରା ଆମେ କଷିବା ପାଇଁ ପଡ଼ିବ କି ଇଏ କରିବ, ସେମିତି କି ଜମା ବି ନୁହେଁ। ଟିକେ ପିଆଜ ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଟିକେ ଭାଜି ହେଲା ଭଳିଆ ହେଇଗଲେ ବାସ୍, ସେତିକି ହିଁ ଦରକାର। ତ ୟାକୁ ବେଶୀ ଜୋରରେ ଭାଜିଲେ ନା ଭଲ ଲାଗିବନି। ତ ଦେଖନ୍ତୁ, ଏବେ ମୁଁ ଟିକେ ଲୁଣ ପକାଇଲି ଟିକେ ସଫ୍ଟ ହେବା ପାଇଁ। ତ ଏଠି ମୁଁ ଲୁଣ ନେଇନେଲି। ଏବେ ଆମେ ଭଲ ଭାବରେ ତାକୁ ମିଶାଇ ନେବା। ତ ମସଲାଟି ଟିକେ ହେଇ ଆସିଲାଣି, ଏମିତି ହିଁ ନେବେ। ତାପରେ ମୁଁ କଟା ଟମାଟର ଦେଇଦେବି ସେଥିରେ। ଟମାଟରଟିକୁ ଟିକେ ସଫ୍ଟ ହେବା ପାଇଁ ଦେବା, ଟିକେ ଭାଜି ନେବା ତାକୁ। ଏବେ ମୁଁ ସେଥିରେ ଟିକେ red chilli powder, Kashmiri red chilli powder ମୁଁ ସେଇଟା ହିଁ ଦେଲି, କାରଣ ମୁଁ 2ଟା କଞ୍ଚା ଲଙ୍କା ଦେଇଛି ନା, ଆମେ ବେଶୀ ରାଗ ଖାଉନୁ। ଯଦି ଆପଣ ରାଗ ଖାଆନ୍ତି ତ ଆପଣ ଅଲଗା ରାଗବାଲା ଗୁଣ୍ଡ ଦେଇପାରିବେ। ତ ମୁଁ ଏଠି 2ଟା ମୁଁ ଟିକେ କଶ୍ମୀରୀ ଲାଲ ମିର୍ଚି ନେଇଛି। ତ ଦେଖନ୍ତୁ, ଏଇଠି ପୁରାପୁରି ମସଲାଟି ପୁରାପୁରି ହେଇଗଲାଣି, ତେଲଟି ଆମର ବାହାରକୁ ବାହାରି ଆସିଛି, ମସଲାଟି ପୁରାପୁରି ହେଇଗଲାଣି। ଏବେ ଦେଖନ୍ତୁ, ପୁରା ପରଫେକ୍ଟଲି ମସଲା ହେଇଯାଇଛି। ଏଥିରେ ଆଉ କିଛି ବି ଦରକାର ନାହିଁ, ଏମିତି ହିଁ ଆପଣ ମସଲା ଦେବେ, ଆଉ କିଛି ବି ଦରକାର ନାହିଁ।
ତ ଏବେ ଦେଖନ୍ତୁ, ସେଥିରେ ନା ମୁଁ ଯେଉଁ ସୋରିଷର ଯେଉଁ ପାଣି ବନେଇକି ରଖିଥିଲି, ଏବେ ମୁଁ ତାକୁ ଦେଇଦେବି। ଆପଣ ଯେମିତି ୟାକୁ ଆପଣ ମାନେ ଅଳ୍ପ ଅଳ୍ପ ପାଣି ରଖି ଝୋଳ ରଖି ବି ଖାଇପାରିବେ, ଟିକେ ଝୋଳ ବାଲା ବନେଇକି ବି ଖାଇପାରିବେ, କିଛି ନାହିଁ। କିନ୍ତୁ ମସଲା କ୍ୱାଣ୍ଟିଟି ଦେଖି ଆପଣ ପାଣି ଦେବେ। ମସଲା କମ୍ ଥିବ, ପାଣି ଆପଣ ଅଧିକା ଦେଇ ଦେଇଥିବେ, ସେଇଟା ଜମା ବି ଖାଇବା ଭଲ ହେବନି, ଟେଷ୍ଟ ବି ଲାଗିବନି। ତ ଟିକେ ପାଣି ଦେଖିକି ଆପଣ ଦେବେ। ତ ଦେଖନ୍ତୁ, ଏଠି ପାଣି ଆମର ଫୁଟି ଆସିଲେ ମୁଁ ଗୋଟେ ଉପରେ ଗୋଟେ ମାଛକୁ ଏମିତି ଦେଇଦେବି। ଦେଖନ୍ତୁ, ଏଠି ମାଛକୁ ମୁଁ ଏମିତି ଦେଇଦେଲି ଆଉ ମାଛଟିକୁ ଟିକେ ଫୁଟି ଆସିବା ପାଇଁ ଦେବା। ଏବେ ମୁଁ ଏଇଠି ଏଡ଼୍ କଲି କିଛି କଞ୍ଚା ସୋରିଷ ତେଲ। ତ ଏଇ ତେଲ ଝାଳରେ ନା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କଞ୍ଚା ସୋରିଷ ତେଲ। ତ ଆପଣ ଲାଷ୍ଟରେ ଟିକେ କଞ୍ଚା ସୋରିଷ ତେଲ ଦେବେ, ତାପରେ ତରକାରୀର ଟେଷ୍ଟ ମାନେ ଦେଖିବେ ଆପଣ, ମାନେ ଗୋଟେ ତରକାରୀରେ ହିଁ ଆପଣ ଶାନ୍ତି ହେଇଯିବେ ଖାଇବା, ଏତେ ସୁନ୍ଦର ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ତ ମୁଁ କଞ୍ଚା ସୋରିଷ ତେଲ ଦେଇଦେଲି, ତାପରେ ଟିକେ ଧନିଆ ପତ୍ର ଦେଇଦେଲି। ଟିକେ ଫୁଟି ଆସିଲା ପରେ ଏବେ ସେଥିରେ ମୁଁ ଟିକେ ଲେମ୍ବୁର ରସ ଦେଇଦେବି। ତ ଆପଣ ଅଧିକା ଜମାରୁ ବି ଦେବେନି ଲେମ୍ବୁର ରସ, କମ୍ କ୍ୱାଣ୍ଟିଟିରେ ଆପଣ ଟିକେ ଖାଲି ତାପରେ ସ୍ପ୍ରେଡ଼୍ କରିନେବେ ଲେମ୍ବୁର ରସ। ତ ଦେଖନ୍ତୁ, ଏବେ ପୁରା ପରଫେକ୍ଟଲି ଆମର ପମ୍ପଲେଟ୍ ମାଛର ତେଲ ଝାଳ ପୁରା ରେଡ଼ି ହେଇଗଲା। ତ ଏବେ ଆମେ ୟାକୁ ବାହାର କରିବା। ତ ଦେଖନ୍ତୁ, ମୁଁ ଏଇଠି ବାହାର କରିନେଉଛି, ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ମୋତେ ପାଟିରେ ଲାଳ ଆସିଲାଣି, ମୋତେ ବହୁତ ମାନେ ଖାଇବା ପାଇଁ ଇଚ୍ଛା ହେଲାଣି। ତ ଆପଣ ପକ୍କା ୟାକୁ ଥରେ ଘରେ ବନେଇକି ଦେଖନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗିବ ଏଇ ରେସିପିଟା ଆପଣଙ୍କୁ। ମୋତେ ଆଶା, ମୋର ଆଶା ଆପଣଙ୍କୁ ପସନ୍ଦ ଆସିବ। ତ ଆପଣଙ୍କୁ ଯଦି ପସନ୍ଦ ଆସୁଛି ତ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ କେମିତି ଲାଗୁଛି ଏଇ ରେସିପିଟା। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ, ଏଠି ଆମର ପମ୍ପଲେଟ୍ ମାଛର ରେସିପି ପୁରାପୁରି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି, ଏଇ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ଟାଟା, bye bye.